ଶ୍ରୀରାମ ଶରଣಂ ସମସ୍ତ ଜଗତାଂ ରାମଂ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ କାର୍ଯ୍ୟಂ ନମଃ। ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ ରାମ
ସର୍ବଂ ବଶେ।
ରାମେ ଭକ୍ତିରଖଣ୍ଡିତା ଭବତୁ ରାମ ତୁମେ। ଆଜି ଭାରତବର୍ଷର ଗୋଟିଏ ମହାନ ଉତ୍ସବ ପାଳିତ ହେବାକୁ ଯାଉଛି। 500 ବର୍ଷ ପରେ ବାବରି ମସଜିଦ ଭଗ୍ନ ହେବା ପରେ ଆଜି ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ। ଗୋଟେ ଅନେକ ଦିନର ଆକାଂକ୍ଷା, ଆଶା, ଆକାଂକ୍ଷା ଆଜି ତାର ଅନ୍ତ ହେବାକୁ ଯାଉଛି ଏବଂ ଆଜିର ଦିନଟି ସ୍ୱର୍ଣ୍ଣାକ୍ଷରରେ ଗୋଟେ ଲିଖିତ ହେଇ ରହିବ ଯେ ଏଇ ଦିନ ରାମଲାଲା ପ୍ରତିଷ୍ଠା ହେଇଥିଲେ। ଯେଉଁଦିନ ବାବରି ମସଜିଦ ଭଙ୍ଗା ହେଇଥିଲା, ସେଦିନ ମଧ୍ୟ ସମସ୍ତଙ୍କର ସେଦିନଟି ସ୍ମରଣ ଅଛି। କେତେ ସାଧୁସନ୍ଥମାନେ ମଧ୍ୟ ଏଥିପାଇଁ ପ୍ରାଣବଳି ମଧ୍ୟ ଦେଇଥିଲେ। ତେବେ ରାମଙ୍କ ମନ୍ଦିର ପାଖରେ ମସଜିଦ ପାଇଁ ଯେଉଁ ଜାଗାଟି ଦିଆଯାଇଛି, ସେଠି ମଧ୍ୟ ଗୋଟିଏ ମସଜିଦ ହଉ। ସିଏ ମସଜିଦ ନିର୍ମାଣ ପାଇଁ ହିନ୍ଦୁମାନେ ମଧ୍ୟ ସହଯୋଗ କରନ୍ତୁ। ଏହାଦ୍ୱାରା ହିନ୍ଦୁ ମୁସଲମାନମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ସୃଷ୍ଟି ହେବ, କାରଣ ରାମ ମନ୍ଦିର ପ୍ରତିଷ୍ଠାରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ମୁସଲମାନମାନେ ସେମାନେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସହଯୋଗ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ଆମ ହିନ୍ଦୁ ଧର୍ମର ଯେଉଁମାନେ ମୁଖ୍ୟ ଆସନ ଅଳଙ୍କୃତ କରିଛନ୍ତି, ଧର୍ମଗୁରୁମାନେ ବା ଧର୍ମଗୁରୁମାନଙ୍କ ଅଗ୍ରଭାଗରେ ଯିଏ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି ଭାବରେ, ସେମାନେ କିନ୍ତୁ ଏହାର ବିରୋଧ କରିଛନ୍ତି। ଏହା ମଧ୍ୟ ଇତିହାସ ମନେ ରଖିବ। ପ୍ରକୃତରେ କ'ଣ ଏତେ ବଡ଼ ଭୁଲ ହେଇଯାଇଛି? ଯଦି ସେମାନେ ନିମନ୍ତ୍ରିତ ଭାବରେ ବା ବିନା ନିମନ୍ତ୍ରଣରେ, ସେମାନଙ୍କର କାର୍ଯ୍ୟ ହେଉଛି ଧର୍ମର ସୁରକ୍ଷା, ଯଦି ସେମାନେ ପହଞ୍ଚିଥାନ୍ତେ, ସାମାନ୍ୟତମ ଅବମାନନା ତାଙ୍କୁ କରାଯାଇ ନଥାନ୍ତା। କାହିଁକି ନା ସେମାନେ ଧର୍ମଗୁରୁ, ସେମାନଙ୍କୁ ସ୍ୱତନ୍ତ୍ର ଆସନ ଦିଆଯାଇଥାନ୍ତା। ଏବେ ବି ସେ ଆସନ ନିଶ୍ଚିତ ଭାବରେ ରହିଛି ଏବଂ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାନ୍ତା, ସେମାନଙ୍କ ପାଇଁ ବେଦଧ୍ୱନି ଉଚ୍ଚାରଣ ହେଇଥାନ୍ତା। କିନ୍ତୁ ଅଯଥାରେ ଏମାନେ ଗୋଟେ ଭୁଲ ବୁଝିଲେ। ଯେମିତି କିଛି ବ୍ୟକ୍ତିମାନେ କହୁଛନ୍ତି ଯେ ଏଇଟା ଆରଏସ୍ଏସ୍ର ମନ୍ଦିର, ବିଜେପିର ମନ୍ଦିର, ଏହା କ'ଣ ସତ୍ୟ? ଆରଏସ୍ଏସ୍ ଗୋଟେ ହିନ୍ଦୁ ସଂଗଠନ, ବିଜେପି ଗୋଟେ ରାଜନୀତି ଦଳ। କିନ୍ତୁ ଆକୁ ନେଇ ତା ସାଙ୍ଗରେ ଯୋଡ଼ିବାର କ'ଣ ଆବଶ୍ୟକ ଅଛି? ରାମ ଓ କୃଷ୍ଣ ଇଏ ହେଉଛନ୍ତି ଭାରତର ଆଦର୍ଶ।
ଖାଲି ଭାରତ ନୁହେଁ, ଯଦି ପ୍ରକୃତରେ ରାମ ଓ କୃଷ୍ଣଙ୍କର ଆଦର୍ଶକୁ ଆଜି ବି ଆଲୋଚନା କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ଏହା ସମଗ୍ର ବିଶ୍ୱର ମଧ୍ୟ ଆଦର୍ଶ। କିନ୍ତୁ ଆମ ଲୋକମାନଙ୍କର ଗୋଟିଏ ଅଭ୍ୟାସ ରହିଛି ଯେ ମାନେ ଗୋଟେ ଭୁଲକୁ କେଉଁଠି ରହିଗଲା, ତାକୁ ହିଁ ସେମାନେ ପ୍ରଚାର କରନ୍ତି, ଏଇଟା ଭୁଲ, ଏଇଟା ଭୁଲ, କିନ୍ତୁ ଠିକର ପ୍ରଚାର ହୁଏ ନାହିଁ। ତେଣୁ ସବୁବେଳେ ଆପଣମାନେ ସେଇ ରାମଙ୍କର ନାମ, କାଲି ମୁଁ କହିଥିଲି, ରାଙ୍ଗ ରାମାୟ ନମ, ରାଙ୍ଗ ରାମାୟ ନମ, ରାଙ୍ଗ ରାମାୟ ନମ, ସମସ୍ତେ ଜପ କର। ଆଜି ସାତ୍ୱିକ ଭୋଜନ କରି ରାମଙ୍କର କୃପା ଭିକ୍ଷା କର। ଆଉ ଗୋଟେ କଥା ମଧ୍ୟ କହିବାକୁ ବାଧ୍ୟ ହେଉଛି। ଟିଭି ପରଦାରେ ରାମଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖି ମନ ଭିତରେ ଗୋଟେ କଥା ଆସୁଛି, ସେଇଟା ମୁଁ କହିବାକୁ ଚାହୁଁଛି। ଯଦି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ଗୋଟିଏ ପତ୍ର ଲେଖି ଦେଇଥାନ୍ତେ ବା ଟିକେ ତାଙ୍କର ଆବେଗଟା ପ୍ରକାଶ କରିଥାନ୍ତେ ଯେ ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥଙ୍କ ମନ୍ଦିରରେ ଛୋଟ ହଉ ବଡ଼ ହଉ କୀର୍ତ୍ତନ କର, ଯଜ୍ଞ କର ଏବଂ ସମଗ୍ର ବିଶ୍ୱକୁ ଜଗନ୍ନାଥମୟ କର, ତାଙ୍କ କଥା କେହି ଅବମାନନା କରିନଥାନ୍ତେ। କାରଣ ଜଗନ୍ନାଥ କୌଣସି ରାଜନୀତି ଦଳର ନୁହନ୍ତି, ରାମ କୌଣସି ରାଜନୀତି ଦଳର ନୁହନ୍ତି। କିଛି ନହେଲେ ବି ଆମ ଓଡ଼ିଶାରେ ଯେତିକି ଜଗନ୍ନାଥ ମନ୍ଦିର, ସବୁ ମନ୍ଦିରରେ ଜୟ ଜଗନ୍ନାଥ କୀର୍ତ୍ତନ ହେଇଥାନ୍ତା। ଭାରତରେ ଯେତିକି ମନ୍ଦିର ଅଛି, ସବୁ ମନ୍ଦିରରେ ଜୟ ଜଗନ୍ନାଥ କୀର୍ତ୍ତନ ହେଇଥାନ୍ତା। ଇଏ କୀର୍ତ୍ତନର ନିନାଦ ପୁଣି ବିଶ୍ୱର ବିଭିନ୍ନ ସ୍ଥାନରେ, ଆମେରିକା, ଜାପାନ, ଚୀନ, ସବୁ ଜାଗାରେ ମଧ୍ୟ ଏ କୀର୍ତ୍ତନ ହେଇପାରିଥାନ୍ତା। କେବଳ ମୁଖ୍ୟମନ୍ତ୍ରୀଙ୍କର ପଦେ କଥା, ଯେଉଁମାନେ କରିନଥାନ୍ତେ ସେମାନେ ଦୁର୍ଗୁଣକୁ ଦେଖିବା ଲୋକ, ସେ ଦୁର୍ଗୁଣ ଦେଖିଥାନ୍ତେ, ଏଇଟା ନବୀନ ବାବୁ କରୁଛନ୍ତି, ତେଣୁ ଆମେ ଆକୁ କେହି କରିବୁ ନାହିଁ। କିନ୍ତୁ ସେଇଟା ପ୍ରକୃତରେ ସେଇଆ ନୁହେଁ। ତେଣୁ ସେଇ କଥାଟାକୁ ମନେ ପକେଇ ଟିକେ ମନରେ ଘୋର ଦୁଃଖ ସୃଷ୍ଟି ହେଉଛି। ପଞ୍ଚାୟତ ଲେବୁଲରେ ଜଗନ୍ନାଥଙ୍କର ପରିକ୍ରମା ପଥ ପ୍ରତିଷ୍ଠା ଦିନ ବିଭିନ୍ନ ପଞ୍ଚାୟତରେ ନୃତ୍ୟ ଗୀତ ସବୁ ହେଲା, କିନ୍ତୁ ସେଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଇଗଲା। ଆଉ ସିଏ କୀର୍ତ୍ତନରେ ଯେଉଁମାନେ କଲେ, ସିଏ କ'ଣ ପ୍ରକୃତ ଭାବରେ କରିଛନ୍ତି? କିଏ ପ୍ରସାଦ, କିଏ ଖାଇବା ପାଇଁ ଆସିଛନ୍ତି, କିଏ ନାଚିବା ପାଇଁ ଆସିଛନ୍ତି। କିନ୍ତୁ ଏମିତି ହେଇଥାନ୍ତା, ସେଇଥିପାଇଁ ରାଜାମାନଙ୍କ ପାଖରେ ଜଣେ ଜଣେ ଋଷି ମାନେ ଉପଦେଷ୍ଟା ଥିଲେ। ଯଦି ଗୋଟିଏ ଉପଦେଷ୍ଟା ଯଦି ମୁଖ୍ୟମନ୍ତ୍ରୀ ବା ସରକାରଙ୍କୁ ନିବେଦନ କରିଥାନ୍ତେ, ଆଜି ସବୁଆଡ଼େ ଜୟ ଜଗନ୍ନାଥ କୀର୍ତ୍ତନ କର, ଜଗନ୍ନାଥ ମନ୍ଦିର ଯେଉଁଠି ଅଛି ସେଠି ଆଜି ପୂଜାର୍ଚ୍ଚନା କର, ତାହେଲେ ଆଉ ଗୋଟେ ବିରାଟ ଆନନ୍ଦ ସୃଷ୍ଟି ହେଇଥାନ୍ତା। କେବଳ ଅପେକ୍ଷା ରହିଲା କୃଷ୍ଣଙ୍କ ମନ୍ଦିର ମଥୁରା, କେଉଁଦିନ ଭାରତ ବର୍ଷ ବା ବିଶ୍ୱ କୃଷ୍ଣମୟ ନିଶ୍ଚିତ ହବ, ସେ ସମୟ ବି ଆସିବ। ଆମେ ଦେଖିବୁ ନ ଦେଖିବୁ ସେ ଅଲଗା କଥା। ଏବଂ ଆଉ ଗୋଟେ ସମୟ ବି ଆସିବ, ସମଗ୍ର ବିଶ୍ୱ ବା ଭାରତ ବିଶ୍ୱନାଥମୟ ହେବ। ବିଶ୍ୱନାଥଙ୍କର ମାନେ ଶିବାର୍ଚ୍ଚନ ସବୁଆଡ଼େ ଚାଲିବ। ତେଣୁ ଭଲ କଥାରେ ରାଜନୀତି ପୂରେଇ ତାକୁ ଭେଲ କରିବା ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ହେଇଯାଉଛି। ତେଣୁ ମୁଁ କୌଣସି ରାଜନୈତିକ ଦଳ ତରଫରୁ କହୁନାହିଁ, କିନ୍ତୁ ରାମଙ୍କର ଆଜି ପ୍ରଚାର ଦେଖେଇକିରି ମନରେ ଗୋଟିଏ ଦୁଃଖ ଆସୁଛି ଯେ ଜଗନ୍ନାଥଙ୍କର କୌଣସି ମନ୍ଦିରରେ ସେଦିନ କେଉଁଠି କାଁ ଭାଁ ହେଇଥିବ, କିନ୍ତୁ ସମଗ୍ର ଭାରତବର୍ଷରେ ଜଗନ୍ନାଥଙ୍କର ସେଇ ପବିତ୍ର କୀର୍ତ୍ତନ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ସେବା ପୂଜା ଇଏ ହେଇପାରିଲା ନାହିଁ। ଅର୍ଥ ଆସିଲା, ଖାଇବା ପିଇବା ହେଇଛି, ନାଚକୁଦ ହେଇଛି, କିନ୍ତୁ ଜଗନ୍ନାଥଙ୍କର ଅଭିଷେକ ହେଇପାରିଲା ନାହିଁ। ତେଣୁ ସଜ୍ଜନ, ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ରାମଙ୍କ ଉଦ୍ଦେଶ୍ୟରେ ଦ୍ୱିପଦ କହି, ମାନେ କୀର୍ତ୍ତନ କରି ଆମ କଥାକୁ ଆଜି ଶେଷ କରିବା। ଏବଂ ଯେତେବେଳେ ଜଗନ୍ନାଥଙ୍କ କୀର୍ତ୍ତନ କରିବା, ସେତେବେଳେ ଜଗନ୍ନାଥଙ୍କୁ, ବଳଦେବଙ୍କୁ, ସୁଭଦ୍ରା ସୁଦର୍ଶନଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ରୂପରେ ଚିନ୍ତନ କରିବା। ଯେତେବେଳେ ରାମଙ୍କ କୀର୍ତ୍ତନ କରିବା, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ରୂପରେ ଆମେ ଚିନ୍ତନ କରିବା। ଇଏ ଗୋଟେ ଜୀବନର ମୁହୂର୍ତ୍ତ। ସମସ୍ତେ ଆଜି ଆମିଷାଦି ଭକ୍ଷଣ ବନ୍ଦ କରି ଇଏ କର। କେତେକ କହୁଛନ୍ତି ଏଗୁଡ଼ା ସବୁ ସରକାରୀ ପଇସା ଗୁଡ଼ାକ ଖର୍ଚ୍ଚ ହେଉଛି। ଆରେ ବାବୁ, ସରକାରଙ୍କ ପଇସା ଆଉ କେଉଁଥିରେ ଖର୍ଚ୍ଚ ହେବ? ଯେଉଁଥିରେ ଆନନ୍ଦ ସୃଷ୍ଟି ହେବ, ସେଥିରେ ଖର୍ଚ୍ଚ ହେଉ। ରାସ୍ତା, ପାନୀୟ ଜଳ, ଡାକ୍ତରଖାନା, ଇଏ ଯେମିତି ସବୁ ସ୍କୁଲ, କଲେଜ, ଏଗୁଡ଼ିକ ଯେମିତି ଆମର ଦାବି, ସେମିତି ଆମ ଦେଶର ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ ଅର୍ଥ ଖର୍ଚ୍ଚ କରିବା ଦରକାର, ଅର୍ଥ ହେବା ଦରକାର। ଯଦି ଆପଣମାନେ ତାଜମହଲ ଦେଖିବାକୁ ଯାଉଛନ୍ତି, ମୁଁ ପଚାରୁଛି, ତାଜମହଲ ମସଜିଦ କି? କିନ୍ତୁ ଗୋଟେ ସ୍ତ୍ରୀର ସ୍ମୃତିକୁ ରକ୍ଷା କରିବା ପାଇଁ ଶାହଜାହାନ ତାଜମହଲ ତୈରି କରିଥିଲେ। ଆଜି ଲକ୍ଷ ଲକ୍ଷ ହିନ୍ଦୁମାନେ ଯାଉଛନ୍ତି ସେ ତାଜମହଲକୁ ଦେଖିବା ପାଇଁ। ଯଦି ଏହା ଆପଣମାନେ କରିପାରୁଛନ୍ତି, କିନ୍ତୁ ରାମ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ଇଏ ବିରୁଦ୍ଧରେ କେମିତି ଆପଣମାନେ କହୁଛନ୍ତି ଅର୍ଥର ଅସଦୁପଯୋଗ ହେଉଛି? ଆଉ କେଉଁଥିରେ ଖର୍ଚ୍ଚ ହେବ? ଆଜି ଡିଜେ ବାଜୁଛି, ଲୋକଙ୍କର ହାର୍ଟ ରୋଗ ହେଉଛି, ଅନେକ ମରି ବି ଯାଉଛନ୍ତି। ଆଜି ପରିବେଶ ପ୍ରଦୂଷଣ ହେଉଛି। ତେଣୁ ସଜ୍ଜନ, ଆମେ ଜଗନ୍ନାଥଙ୍କ କୀର୍ତ୍ତନ କରିବା ଏବଂ ରାମଙ୍କର କୀର୍ତ୍ତନ କରିବା। ବଳିଆ କାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଆଶ୍ରମରେ ରହିବ ନାହିଁ। ପୁଣି ଆମେ 31 ତାରିଖ ଠାରୁ କିଛି ଦିନ ପାଇଁ ଆଶ୍ରମକୁ ଆସିବା। ହଉ, ବର୍ତ୍ତମାନ ଆମେ କୀର୍ତ୍ତନ କରିବା। ଜୟ ଗୁରୁ ଜୟ
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
Ram Jai Jai Ram. Shri Ram Jai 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 Ram Jai Jai Ram.
Shriram Jay Ram Jay Shriram Jay Ram Jay Shriram Jay Ram. Jay Shriram.